ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସବ୍ ରେଜିଷ୍ଟ୍ରାର ଅଫିସରେ ଜଘନ୍ୟ କାଣ୍ଡ। ଖଣ୍ଡାରେ ତିନି ଜଣଙ୍କୁ ଆକ୍ରମଣ କରିଛି ଦୁର୍ବୃତ୍ତ। ଏହି ଆକ୍ରମଣରେ ଦୁଇ ମହିଳା, ଜଣେ ପୁରୁଷ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜମି କିଣାବିକା ପାଇଁ ଆସିଥିବା ବେଳେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଆକ୍ରମଣ ତାହା ପୁଣି ସବ୍ ରେଜିଷ୍ଟ୍ରାର ଅଫିସ ଭିତରେ, କେମିତି ହେଲା ଏ ଆକ୍ରମଣ? କାରଣ କ'ଣ ପଛରେ ରହିଛି?
ଦେଖନ୍ତୁ, ଆଜି ପ୍ରାୟ 1ଟାରୁ 1:30 ବେଳେ ଦିଗପହଣ୍ଡି ସବ୍ ରେଜିଷ୍ଟ୍ରାର ଅଫିସ ଭିତରେ ପୋଡ଼ାମାରି ଅଞ୍ଚଳର ବି ନାରାୟଣ ରାଓ, ତାଙ୍କ ସ୍ତ୍ରୀ ବି ଜ୍ୟୋତି ରାଓ ଏବଂ ତାଙ୍କର ଭଉଣୀ ହେବେ ଜ୍ୟୋତି ରାଓଙ୍କ ଭଉଣୀ ଏମ୍ ଶାରଦା, ଏମାନେ ଯାଇଥିଲେ ସେମାନଙ୍କର ପୈତୃକ ଜମିକୁ ନିଜ ନାଁ ରେଜିଷ୍ଟ୍ରେସନ କରିବା ପାଇଁ। କିନ୍ତୁ ଯାହା ସେମାନଙ୍କ ଅଭିଯୋଗ ହେଲା, ତାଙ୍କର ଜଣେ ସମ୍ପର୍କୀୟ, ଦୁଇ ଜଣ ସମ୍ପର୍କୀୟ ଆସି ବିଭିନ୍ନ ଧାରୁଆ ଅସ୍ତ୍ରରେ ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କରାଯାଇଥିଲା, ଯାହାଫଳରେ କି ପୁରା ସବ୍ ରେଜିଷ୍ଟ୍ରାର ଅଫିସ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା ଏବଂ ପୁରା ସବ୍ ରେଜିଷ୍ଟ୍ରାର ଅଫିସ ରକ୍ତରଞ୍ଜିତ ହେଇଯାଇଥିଲା। ଯାହା ଆମେ ଫଟୋ ଭିଜୁଆଲ ପାଇଥିଲୁ, ତାହା ଦେଖିବାକୁ ମଧ୍ୟ ଅତି ଭୟ ଲାଗୁଛି। ସେ ଅଞ୍ଚଳ ପୁରା ସେଇ ଅଫିସ ଭିତରେ ପୁରା ରକ୍ତରଞ୍ଜିତ ହେଇଥିଲା। ସେତେବେଳେ ଯୋଉ କର୍ମଚାରୀ ମାନେ ମଧ୍ୟ ଥିଲେ, ସେମାନେ ଏକ ଖଣ୍ଡା ଆକ୍ରମଣ ଦେଖିକି ଭୟରେ ଛପି ଯାଇଥିଲେ। ତାପରେ ପୋଲିସ ଆସିଥିଲା। ସେ ତିନି ଜଣ ଗୁରୁତର ଆହତ ମହିଳାମାନଙ୍କୁ, ଦୁଇ ଜଣ ମହିଳା ଏବଂ ପୁରୁଷଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଥିଲା ଏବଂ ପରେ ଏମକେସିଜିକୁ ସ୍ଥାନାନ୍ତର କରିଦିଆଯାଇଛି। ପୁରା ଗୁରୁତର ଆହତ ହେଇଛନ୍ତି, ସେମାନଙ୍କ ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଯାହା ଜଣାପଡୁଛି, ଜମି ବିବାଦକୁ ନେଇ ସେଇ ଦୁଇଟି ପରିବାର ଭିତରେ କିଛି ଗୋଟେ ଅସନ୍ତୋଷ ରହିଥିଲା। ତାହାର ଫଳସ୍ୱରୂପ ଯେତେବେଳେ ଏମାନେ ଆସିଛନ୍ତି, ସବ୍ ରେଜିଷ୍ଟ୍ରାର ଅଫିସକୁ ଆସିଛନ୍ତି, ସେଥିପାଇଁ କିଣା ବିକା ପାଇଁ ସେମାନେ ରେଜିଷ୍ଟ୍ରେସନ କରିବାକୁ ବାହାରେ ଜଗିଥିଲେ, ସବ୍ ରେଜିଷ୍ଟ୍ରାର ଅଫିସ ବାହାରେ ଜଗିଥିଲେ। ସରକାରୀ ଅଫିସର ମାନେ
ଧରିଲାଣି କି ଜଗନ୍ନାଥ?
ଦେଖନ୍ତୁ, ମାରିବା ପରେ, ଆକ୍ରମଣ କରିବା ପରେ ସେମାନେ ସେ କଟୁରୀ ଆଉ ଖଣ୍ଡା ଛାଡିକି ସେଠାରୁ ଫେରାର ହୋଇଯାଇଥିଲେ। ପୋଲିସ ଯେତେବେଳେ ଯାଇଛି, ସେମାନଙ୍କୁ ଧରି ପାରିନି, କିନ୍ତୁ ଯୋଉ ଖଣ୍ଡାରେ ଆକ୍ରମଣ ହେଇଥିଲା ତାହାକୁ ଜବତ କରିଛି। ବି ଜ୍ୟୋତି ରାଓ, ଯିଏକି ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଥିଲେ ସାନଖେମୁଣ୍ଡି ବ୍ଲକର, ତାଙ୍କୁ ମଧ୍ୟ ଆକ୍ରମଣ ହେଇଛି। ତାଙ୍କ ସ୍ୱାମୀ ବି ନାରାୟଣ ରାଓ, ସେ ମଧ୍ୟ ପୋଡ଼ାମାରି ଅଞ୍ଚଳର ପୂର୍ବତନ ସରପଞ୍ଚ ଥିଲେ। ଉଭୟ ରାଜନୈତିକ ବ୍ୟକ୍ତି ଏବଂ ତାଙ୍କର ଯୋଉ ପାରିବାରିକ ଜମି କିଣା ବିକାକୁ ନେଇ ତ ଅସନ୍ତୋଷ ରହିଥିଲା, ତାହା ଫଳରେ ଆକ୍ରମଣ ହେଇଥିବା ସେମାନଙ୍କର ପରିବାର ପକ୍ଷରୁ ହିଁ ସୂଚନା ଦିଆଯାଇଛି ଏବଂ ତାକୁ ଧରି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ଓକେ, ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ।